ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ଜୋରଦାର ଚାଲୁ ରହିଛି। କିଏ ହେବ 5 ବର୍ଷ ପାଇଁ ବିଧାୟକ ଏବଂ ସାଂସଦ, ତାହାକୁ ନେଇ ଚାଲିଛି ଅଙ୍କକଷା ଓ କଳ୍ପନା ଜଳ୍ପନା। ହେଲେ ସମୟ କହିବ ଆଗାମୀ ଦିନରେ କିଏ ମାରିବ ବାଜି ଆଉ କିଏ ପିନ୍ଧିବ ବିଜୟ ମୁକୁଟ। ଏହି କଳ୍ପନା ଜଳ୍ପନା ଭିତରେ ତିନି ଦଳ ମଧ୍ୟରେ ଅସନ୍ତୁଷ୍ଟ ଗୋଷ୍ଠୀମାନଙ୍କୁ ନେଇ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ବିଜେଡିର 24 ବର୍ଷ ଶାସନ ଉପରେ ବିଜେପି ଆଙ୍ଗୁଠି ଉଠାଉଥିବା ବେଳେ କଂଗ୍ରେସ ମଧ୍ୟ ବିଜେପି ବିଜେଡିର ଭିତିରିଆ ସଲାସୁତୁରା ନେଇ ଖୋଲାଖୋଲି ପ୍ରକାଶ କରୁଛି। ତେବେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଛି, ଯାହା ସାଧାରଣ ନିର୍ବାଚନରେ ଉଭୟ ଦଳମାନଙ୍କ ପାଇଁ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ସାଧାରଣରେ ଆଲୋଚନା କରାଯାଉଛି। ଏହାକୁ ନେଇ ଦଳମାନଙ୍କ ମଧ୍ୟରେ ଜୋରଦାର ପ୍ରଚାର ପ୍ରସାର କରିବା ସହ ପ୍ରଥମ ପର୍ଯ୍ୟାୟରେ ବିଜୁ ଜନତା ଦଳ ତରଫରୁ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଏସ୍ପି ତରଫରୁ ସ୍ୱର୍ଣ୍ଣଲତା ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱର୍ଣ୍ଣଲତା ଜଣେ ରାଜନୈତିକ ପାରିବାରିକ ଝିଅ ହୋଇଥିବାରୁ ତାଙ୍କର ଗରିବ, ଅସହାୟ ଏବଂ ସମାଜରେ ଲୋକପ୍ରିୟତା ଜୋର ଅଧିକ ରହିଛି, ଯାହା ତିନି ପ୍ରମୁଖ ଦଳକୁ ବାଦ୍ ଦେଇ କିଭଳି ବାଜି ମାରି ଜନସାଧାରଣମାନଙ୍କ ସମସ୍ୟାଗୁଡ଼ିକୁ ଦୂର କରିବେ, ତାହା ତାଙ୍କର ମୂଳ ଲକ୍ଷ୍ୟ ରହିଛି।
ମୁଁ ସ୍ୱର୍ଣ୍ଣଲତା ମଲ୍ଲିକ। ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଏସ୍ପି ତରଫରୁ ଏମ୍ଏଲ୍ଏ ପ୍ରାର୍ଥୀ ଏବେ ନୋମିନେସନ୍ ଦାଖଲ କଲି। ଆଜ୍ଞା, ମୁଁ ଜନସାଧାରଣମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛି। କୌଣସି ପଦପଦବୀ ପାଇଁ ଲାଳସାରେ ମୁଁ ଏଠିକୁ ଆସିନି। ବିଶେଷ କରି ମୁଁ ନାରୀମାନଙ୍କ ପାଇଁ କି ଲଢ଼ିବା ପାଇଁ ଚାହୁଁଛି। ମୁଁ ଜଣେ ଆଇନଜୀବୀ ହିସାବରେ ସମସ୍ତଙ୍କୁ ନ୍ୟାୟ ଦେବାକୁ ଚାହୁଁଛି, ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଦେବାକୁ ଚାହୁଁଛି। ସମସ୍ୟା ରହିଛି ମହିଳାମାନଙ୍କର, ମାନେ ମହିଳାମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। କୃଷକମାନଙ୍କ ପାଇଁକି ବି ବହୁତ ମାନେ ଅବହେଳା ହେଉଛନ୍ତି। ଆଉ କେହି କେହି ବି ଏପର୍ଯ୍ୟନ୍ତ ଗରିବ ଶ୍ରେଣୀର ରହିକି ବି ସେମାନେ ତାଙ୍କର ଯେଉଁ ଅଧିକାର ଯେଉଁଗୁଡ଼ାକ ତାଙ୍କର କାର୍ଡ଼, ଯେଉଁ ଭତ୍ତା କାର୍ଡ଼, ବିଧବା ଭତ୍ତା ସ୍ତ୍ରୀ ଲୋକମାନଙ୍କର, ଆଉ ରାସନ କାର୍ଡ଼, ଆଉ ଏସବୁ କିଛି ବି ସେମାନେ ପାଇପାରୁନାହାନ୍ତି। କାଲି ମୁଁ ଯାଇଥିଲି ଜଣଙ୍କ ପାଖକୁ, କହିଲେ ମା, ମାନେ ସେ ଅଲରେଡ଼ି ବିଧବା ହେଇସାରିଛନ୍ତି, ମୋତେ କହିଲେ, ମା, ମୁଁ ଏପର୍ଯ୍ୟନ୍ତ ମୁଁ ବିଧବା ଭତ୍ତା ପାଇନି କି ମୋର ରାସନ କାର୍ଡ଼ ବି ହେଇନି କି ମୋ କାଳିଆ ଯୋଜନା ପଇସା ବି ମୋତେ ମିଳୁନି। ମାନେ ମୁଁ କହିଲି, ମାଉସୀ ଦେଖନ୍ତୁ, ମୁଁ ପ୍ରାର୍ଥୀ ହେଇଛି, ମୁଁ ପାଏ ନ ପାଏ, ଭୋଟରେ ଇଲେକ୍ସନରେ ଜିତେ ନ ଜିତେ, କିନ୍ତୁ ମୁଁ ତୁମ କାମ ନିଶ୍ଚିନ୍ତ କରିବି। ମୋତେ ଧରିକି ସେ କାନ୍ଦି ପକେଇଲେ। ବହୁତ ଦୁଃଖ ଲାଗିଲା ଦେଖିକି। ମୁଁ ଏସବୁ ସମସ୍ୟା ମୁଁ ଚାହୁଁଛି ମୁଁ ନିଜେ ଦୂର କରିପାରିବି।
ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।